ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ ମହିଳା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତ ଆଡି ରାସ୍ତା ଠାରୁ ଗଡ଼ିପଦର ଟହଟକୁପଡ଼ା 3ରୁ 4 କିଲୋମିଟର ରାସ୍ତା ପାଲଟିଛି ମରଣ ଯନ୍ତା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉନି। ପ୍ରତି ବର୍ଷ ପ୍ରଶାସନ ତରଫରୁ ରାସ୍ତାରେ ମାଟି ଓ ମୋରମ ପକାଇ ସମତଳ କରାଯାଉଛି, ହେଲେ ବର୍ଷା ଦିନ ଆସିଲେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଉଛି। ତେଣୁ ଗାଁକୁ ଆମ୍ବୁଲାନ୍ସ ଆସିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ସମୟରେ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବହି ନେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଶପ୍ତ ଜୀବନ ବିତାଉଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଡ଼ିମାହା ପଞ୍ଚାୟତ ଗଡ଼ିପଦର ଟହଟକୁପଡ଼ା ଗ୍ରାମବାସୀ। ଏହି ଆଦିବାସୀ ସମ୍ପ୍ରଦାୟ ପାଖାପାଖି 45 ପରିବାର ବସବାସ କରନ୍ତି। ହେଲେ କୁଲି କାମ କରି, ଦିନ ମଜୁରିଆ ଭାବରେ କାମ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ଅଡ଼ିମାହା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ପାଖାପାଖି 3ରୁ 4 କିଲୋମିଟର ଗଡ଼ିପଦର ଓ ଟହଟକୁପଡ଼ାକୁ ଭଲ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ ତରଫରୁ ମନରେଗା ମାଧ୍ୟମରେ ରାସ୍ତା ମାଟି ପକାଇ ଦିଆଯାଉଛି। ଫଳରେ ବର୍ଷା ହେଲେ ଯେଉଁ କଦର୍ଯ୍ୟକୁ ସେଇ କଦର୍ଯ୍ୟ ଅବସ୍ଥା ପଳେଇ ଆସୁଛି। ଚାଲି ଚାଲି ମଧ୍ୟ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲଖମା ରାସ୍ତା ଦେଇ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ସକାଶୁ ରୋଗୀ କିମ୍ବା ଗର୍ଭବତୀ ମହିଳା ଗୁରୁତର ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 3ରୁ 4 କିଲୋମିଟର ଖଟିଆରେ ବୋହି ନେବା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇପାରୁଛି। ପଥୁରିଆ ଖାଲଖମା ରାସ୍ତା ଯୋଗୁଁ ଅଡ଼ିମା ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ବା ଭତ୍ତା ଆଣିବା ପାଇଁ ମଧ୍ୟ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗଡ଼ିପଦର ଟହଟକୁପଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋର ନାଁ ବିପିନ ମଲ୍ଲିକ, ଗ୍ରାମ ଗଡ଼ିପଦର ଆଉ ଗ୍ରାମ ପଞ୍ଚାୟତ ଆଡ଼ିମାହା, ବ୍ଲକ କେନୁଆଗାଁ, ଜିଲ୍ଲା କନ୍ଧମାଳ। ଯେହେତୁ ଆମର ଯେକୌଣସି ଅସୁବିଧା କିମ୍ବା ମାର୍କେଟକୁ ଗଲେ ମଧ୍ୟ ଏହି ରାସ୍ତା ଦେଇକି ଯିବା ଆସିବା କରୁଅଛୁ। କିନ୍ତୁ ଏହି ରାସ୍ତାରେ ବହୁତ ଗୁଡ଼ି ଅଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ମେଡ଼ିକାଲ ଗଲେ ମଧ୍ୟ କିମ୍ବା ବଜାରକୁ ଗଲେ ମଧ୍ୟ ଅସୁବିଧା ବହୁତ ହେଉଛି। ଯଦି ରୋଗୀକୁ ହେଲେ ତ ଖଟିଆରେ ବୋହିକି ନେବାକୁ ପଡ଼ୁଅଛି। ତ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଅନୁରୋଧ କି ସେମାନେ ଏହି ରାସ୍ତାକୁ ପକ୍କା ରାସ୍ତା କରିବା ନିମନ୍ତେ ଆମର ଅନୁରୋଧ ରହିଲା।
ଚାଉଳ ଆଣିବା ପାଇଁ ଗଲେ ବି ଏତେ ଅସୁବିଧା।
ଚାଉଳ ଆଣିବାକୁ ଗଲେ ମଧ୍ୟ ବହୁତ ଅସୁବିଧା। ଯେହେତୁ ଚାଉଳ ଆଣିବାକୁ ଗଲେ ମଧ୍ୟ ପଛରେ ଏଟା ଗୋଡ଼ାଣି ଜାଗା ହେଲେ ଜଣେ ପଛରେ ଧରିବାକୁ ପଡୁଛି।
ଆଉ ଅଟୋକୁ ଡାକିଲେ ବି?
ଅଟୋ ଡାକିଲେ ତ ଅଟୋ ବି ଆସିପାରୁନାହିଁ କି ଉଠି ପାରୁନାହିଁ। ଯେହେତୁ କୌଣସି ପ୍ରଶାସନ ବି ଆସିପାରୁନାହାନ୍ତି। ଯେହେତୁ ଏଟା ଏ ଘାଟି ସେକ୍ସନଟା ବହୁତ ଅସୁବିଧା, ଯେହେତୁ ଏଟା ଗୁଡ଼ିରେ ଭରପୁର ହେଇକି ଅଛି।
ଏଟା ଆଡ଼ିମାହା ପଞ୍ଚାୟତର ଗଡ଼ିପଦର ଗ୍ରାମ। ଏଭଳି ଅବସ୍ଥାରେ ଚାଲିଛି ଦେଖନ୍ତୁ। ଆମେ ଗରିବ ବୋଲି ଆମକୁ ଶଳା ସରକାର କିଛି ସାହାଯ୍ୟ ଦଉନାହିଁ ନା କଣ ନା, ଆମେ କିଛି ଜାଣିପାରୁନା ଆଜ୍ଞା। ରାସ୍ତାଘାଟ ଦେଖନ୍ତୁ, ଯୋଉ ଭଳିଆ ରାସ୍ତା ହେଇଛି, ଯୋଉ ଭଳିଆ ରାସ୍ତା ହେଇଛି ଦେଖନ୍ତୁ। ଏଭଳିଆ ରାସ୍ତାରେ ବି ଆମକୁ ରାସ୍ତା ଯୋଗେଇ ଦଉନାହାନ୍ତି। ଆମେ ଯେତେବେଳେ ମରଣ ଅବସ୍ଥା, ମରଣ ମୁଖରୁ ହିଁ ବାହାରିକି ଆସୁଛୁ, ଫିର ବି ମେଡ଼ିକାଲ ଯିବା ପାଇଁ ଏତେ କଷ୍ଟ ହେଉଛି, ଖଟିଆରେ ବୋହିକି ଯିବାକୁ ପଡୁଛି ଆଜ୍ଞା। ଦେଖନ୍ତୁ, ଇଲେକ୍ସନ ପାଇଲେ ଭୋଟ ପାଇଁ 10 ଥର ଆସିବେ ଗାଁକୁ, ଆଉ ଇଲେକ୍ସନ ପାଇଲା ପରେ ଆମକୁ କିଏ ପଚାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା ନୂଆଗାଁ ବ୍ଲକ ଆଡ଼ିମାହା ଜିପି ଗଡ଼ିପଦର ଗ୍ରାମକୁ କେମିତି ଯିବାକୁ ଅଛି। ଘାଟି ଗୋଟେ ଘାଟି ସେକ୍ସନଟା ଅଛି, ଏହାର ପର୍ଯ୍ୟନ୍ତ ମରାମତି ହେଇପାରୁନାହିଁ। ଯେତେ ଅଭିଯୋଗ କଲେ ମଧ୍ୟ ଆମେ କେତେ ଅସୁବିଧାରେ ଯାଉଛୁ ଦେଖନ୍ତୁ। ଗାଡ଼ି ଚାଉଳ ଆଣିବା ପାଇଁ ଗଲେ ଗାଡ଼ି ଠେଲି ଠେଲି ନେବାକୁ ବି ପଡୁଛି। କେତେ ଅବସ୍ଥା ଦେଖନ୍ତୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।